ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର। ଆଜି ବି ପ୍ରବଳ ବର୍ଷା ଆଶଙ୍କା। ଲଗାତାର ବର୍ଷା ଓ ନଦୀରେ ବଢୁଥିବା ଜଳସ୍ତର ଯୋଗୁଁ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝରର ବହୁ ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ବୈତରଣୀ, ବ୍ରାହ୍ମଣୀ, ସାଳନ୍ଦୀ, ଜଳକା ଓ ବୁଢ଼ାବଳଙ୍ଗ ନଦୀ ଅବବାହିକାରେ ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। କେତେକ ସ୍ଥାନରେ ଜଳସ୍ତର ହ୍ରାସର ସଂକେତ ମିଳିଥିଲେ ମଧ୍ୟ ବୈତରଣୀ ଓ ବ୍ରାହ୍ମଣୀର କିଛି ପଏଣ୍ଟରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ସରକାରୀ ଆକଳନ ଅନୁସାରେ ବନ୍ୟାର ଏହି ପର୍ଯ୍ୟାୟରେ ପ୍ରଭାବିତ ଲୋକଙ୍କ ସଂଖ୍ୟା 5 ଲକ୍ଷ ଅତିକ୍ରମ କରିଥିଲା। 6ଟି ଜିଲ୍ଲାରେ 49ଟି ବ୍ଲକ, 331ଟି ପଞ୍ଚାୟତ ଅଧୀନରେ 947ଟି ଗାଁ ପ୍ରଭାବିତ ହୋଇଥିବା ବେଳେ 2,37,000ରୁ ଅଧିକ ଲୋକଙ୍କୁ ବିପଦପୂର୍ଣ୍ଣ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଥିଲା। 293ଟି ରିଲିଫ କ୍ୟାମ୍ପରେ ଲୋକଙ୍କୁ ରଖାଯାଇଥିଲା। ପରବର୍ତ୍ତୀ ଅପଡେଟ୍ରେ 8 ଲକ୍ଷ ପାଖାପାଖି ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା ଏବଂ 82,000ରୁ ଅଧିକ ଲୋକ ଆଶ୍ରୟସ୍ଥଳୀରେ ରହିଥିବା ରିପୋର୍ଟ ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି। ପୂର୍ବରୁ 36ଟି ଓଡ୍ରାଫ, 7ଟି ଏନ୍ଡିଆର୍ଏଫ୍ ଓ 47ଟି ଅଗ୍ନିଶମ ବାହିନୀ ସମେତ ପ୍ରାୟ 90ଟି ଉଦ୍ଧାରକାରୀ ଟିମ୍କୁ ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ କରାଯାଇଛି। ନଦୀବନ୍ଧ ଓ ଦୁର୍ବଳ ସ୍ଥାନଗୁଡ଼ିକ ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ। ଏପଟେ ବର୍ଷାରୁ ଏବେ ତୁରନ୍ତ ନିସ୍ତାର ମିଳିବାର ସମ୍ଭାବନା କମ୍। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସତର୍କତା ଅନୁସାରେ ଆଜି ବାଲେଶ୍ୱର, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସତର୍କତା ରହିଛି। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ସୁବର୍ଣ୍ଣପୁର ଓ ବଲାଙ୍ଗୀରରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଅର୍ଥାତ୍ ବର୍ଷାର ଫୋକସ୍ ଉତ୍ତର ଏବଂ ଉପକୂଳ ଓଡ଼ିଶାରୁ ପଶ୍ଚିମ, ଉତ୍ତର ପଶ୍ଚିମ ଓଡ଼ିଶା ଆଡ଼କୁ ସରିବାର ସଂକେତ ମିଳୁଛି। ହୀରାକୁଦ ଜଳଭଣ୍ଡାର ଉପରେ ମଧ୍ୟ ନଜର ରହିଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 619.65। 7ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ପାଣିପାଗ ବିଭାଗ ଅନୁସାରେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବା, ରାସ୍ତା ବୁଡ଼ିବା, ଯାତାୟାତ ପ୍ରଭାବିତ ହେବା ସହ କେତେକ ନଦୀ ଅବବାହିକାରେ ପୁଣି ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ଏବଂ ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ସମୁଦ୍ର ଅଶାନ୍ତରୁ ଅତ୍ୟନ୍ତ ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ କୁହାଯାଇଛି।